ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ? ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓ ଯଦି ପସନ୍ଦ ଆସିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ ଆଜି ମୁଁ ଯେମିତି କହିଥିଲି କି ଭଉଣୀ ଜଣଙ୍କର ଅନୁଭୂତି ନେବି, ଗୋଟେ ଦୁଇଟା ଅନୁଭୂତି ଅଛି ବା ଆପଣମାନଙ୍କ ସହିତ ସେୟାର କରିବି। ଯାହା ହଉ, ବହୁତ ସାରା ଧନ୍ୟବାଦ ଭଉଣୀ, ଆପଣ ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରିଛନ୍ତି ଆଉ ସମସ୍ତେ ଜାଣିବେ ବାବାଙ୍କର ମହିମା। ତ ବହୁତ ଭଲ ଲାଗିଲା। ଚାଲନ୍ତୁ, ମୁଁ ଆଗ ଅନୁଭୂତି ଆପଣମାନଙ୍କୁ ଶୁଣେଇ ଦେଉଛି, ତାପରେ ଆମେ ଆଗକୁ କଥା ହେବା। ତ ଆଗ ଅନୁଭୂତିଟା ଆପଣଙ୍କୁ ପଢ଼ିକିରି ଶୁଣଉଛି। ଅନୁଭୂତି ଲେଖିଛନ୍ତି ସଙ୍ଗୀତା ମହାପାତ୍ର। ତ ସେ ଲେଖିଛନ୍ତି, ସତ କଥା କହିଛନ୍ତି ଭଉଣୀ, ଆମେ ପାପୀ ମଣିଷ, ଭଗବାନଙ୍କୁ ବୁଝି ନପାରୁ ତାଙ୍କୁ ଗାଳି କରିଥାଉ, କିନ୍ତୁ ପ୍ରକୃତରେ ଭଗବାନ ଆମ ଭଲ ପାଇଁ ହିଁ ସବୁ କରିଥାନ୍ତି। ଆଉ ଯଦି କିଛି ଆମ ସହ ଖରାପ ବି ହେଉଛି, ହେଇପାରେ ସେଇଟା ଆମର କିଛି କଲା କର୍ମର ଫଳ ଆମକୁ ମିଳୁଛି। ଏଠୁ ସତର୍କ ହେଇକି ଭଲ କର୍ମ କରିକି ଭଗବାନଙ୍କ ଉପରେ ଭରସା ରଖି ଚାଲିଲେ ଭଗବାନ କେବେ ଆମ ହାତ ଛାଡ଼ିବେନି। ଏଇ ରିସେଣ୍ଟ ଆମର ଗୋଟେ ବହୁତ ବଡ଼ ଫାଇନାନ୍ସିଆଲ ଲସ୍ ହେଲା। ଘର ଲୋକ ସବୁ ମନ ଦୁଃଖ କଲେ, ହେଲେ ସେଇଦିନ ମୋ ବାବା ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟରୁ ରକ୍ଷା ପାଇଲେ। ମୋ ବାପାଙ୍କ ଉପରେ ଥିବା ବିପଦଟା ଅଲଗା ୱେରେ କଟିଗଲା। ସେ ଭଗବାନ ଯାହା ବି କରନ୍ତି, ଆମ ଭଲ ପାଇଁ ହିଁ କରନ୍ତି। ବାସ୍ ତାଙ୍କ ଉପରେ ଟିକେ ଭରସା ରଖିବାର ଦରକାର। ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି। ଇଏ ସଙ୍ଗୀତା ଭଉଣୀ ଲେଖିଛନ୍ତି। ଆଉ ଜଣେ ଭଉଣୀ ଲେଖିଛନ୍ତି, ଭଉଣୀଙ୍କ ଫଟୋ ଅଛି, ମଧୁମିକି ଏକ୍ସପ୍ରେସ। ସେ ଲେଖିଛନ୍ତି, ଜୟ ଶ୍ରୀରାମ ଦିଦି, ମୋ ଏକ୍ସପିରିଏନ୍ସରୁ ମୁଁ କହୁଛି, ହନୁମାନ ଚାଳିଶା ପଢ଼ିଲା ପରେ ମୋ ଲାଇଫରେ ବହୁତ ଚେଞ୍ଜେସ୍ ଆସିଛି। ଡିପ୍ରେସନରୁ ବାହାରିଛି, ଜବ୍ ବି ହେଇଛି ଆଉ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯାହା ବି ଥିଲା ଧୀରେ ଧୀରେ ଠିକ୍ ହେଇଛି। ଏସବୁରେ ବହୁତ ପାୱାର ଥାଏ। ଯେତେବେଳେ ବି କିଛି ପ୍ରୋବ୍ଲେମରେ ପଡ଼େ, ବାସ୍ ଥରେ ତାଙ୍କୁ ଭକ୍ତିରେ ଡାକ। ଦେନ୍ ମୁଁ ମୋ ନିଜେ ଫିଲ୍ କରେ, ସେ ମୋତେ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଦିଅନ୍ତି। ତ ଇଏ ମଧୁସ୍ମିତା ମିକି ଏକ୍ସପ୍ରେସ୍ ଇଏ କହିଛନ୍ତି। ତ ହଁ ଆଜ୍ଞା, ଆମର ଭରସା ଆଉ ବିଶ୍ୱାସ ଏ ଦୁଇଟା ଜିନିଷ ଯଦି ତାଙ୍କ ଉପରେ ଥିବ ନା, ଇଏ ନୁହଁ ଆଜ୍ଞା, ବହୁତ ବହୁତ ଜଣଙ୍କର ସତ ଅନୁଭୂତି ମୋ ପାଖରେ ଅଛି। ଆଉ ବହୁତ ସୁନ୍ଦର ସୁନ୍ଦର। ଆପଣ କେବେ ସିକ୍ରେଟ୍ ମିଷ୍ଟ୍ରି ଯାଇଥିବେ, ତାଙ୍କ ଚ୍ୟାନେଲ ସମଥିଙ୍ଗ 20 ଲାକ୍ସ ସବସ୍କ୍ରାଇବର ତାଙ୍କ ଚ୍ୟାନେଲରେ। ଆଉ ସମସ୍ତେ ତାଙ୍କ ଅନୁଭୂତି କହିବା ପାଇଁ ପୁରା ଲମ୍ବା ଲାଇନରେ ଥାଆନ୍ତି। ଆଉ ସତ ଅନୁଭବ, ଆଉ ସେଗୁଡ଼ା ସବୁ ଶୁଣିଲେ ଦେହ ମୂଳର ଯେଉଁ ଲୋମ ନା, ଲୋମ ଟାଙ୍କୁରି ହେଇଯାଏ। ଏତେ ସବୁ ବିଚିତ୍ର ଅନୁଭୂତି ଆଉ ସତ ଅନୁଭୂତି, ଲୋକମାନେ କାନ୍ଦି କାନ୍ଦି କୁହନ୍ତି ଜୟେଶ ଭାଇଙ୍କ ଚ୍ୟାନେଲରେ। ତ କିଏ କହିଲା ସେ ଶୁଣନ୍ତିନି ଆଜ୍ଞା? ମୁଁ ମୋ ଲାଇଫରୁ କହୁଛି। ମୁଁ କହିଲି ନା, ମୁଁ କେଉଁଠି ଥିଲି, ମାନେ ଜିରୋରୁ ତଳେ ବି ଥିଲି, ଜିରୋ ନୁହଁ, ଜିରୋରୁ ତଳେ ଥିଲି। ଆଉ ଏବେ ମୁଁ କେଉଁଠି କ'ଣ କେମିତି ମୁଁ ନିଜେ ବି ଜାଣିନି। ବୋଧ ହୁଏ ଆପଣମାନେ ମୋତେ ଦେଖିକିରି କି କିଛି ଜାଣିପାରୁଥିବେ, ବଟ୍ ମୁଁ ଏବେ ବହୁତ ବହୁତ କହନ୍ତିନି ଶାନ୍ତିରେ ଅଛି, ବହୁତ ଖୁସିରେ ଅଛି। ବାସ୍ ମୋତେ ନାତିରେ ଗଣ୍ଡେ ଖାଇବାକୁ ମିଳୁଛି, କପଡ଼ା ମିଳୁଛି, ମୁଣ୍ଡରେ ଛାତ ଅଛି। ମୋର ତା ବ୍ୟତୀତ ଆଉ କିଛି ଦରକାର ନାହିଁ। ତାପରେ ବି ପ୍ରଭୁ ମୋତେ ସବୁ କିଛି ଦେଇଛନ୍ତି, ଆଉ କେବଳ ବାସ୍ ପ୍ରଭୁଙ୍କ ଆଶୀର୍ବାଦରୁ। ତ ବହୁତ ସାରା ତାଙ୍କଠୁ ଲାଇଫ୍ ଲେସନ୍ ପ୍ରଭୁଙ୍କ ଠାରୁ ଶିଖିବାକୁ ବି ମିଳେ। ଭୁଲ କଲେ ସେ ଠିକ୍ କରାନ୍ତି। ଆଉ ବହୁତ କିଛି କହନ୍ତିନି, ଠୋକର ଦେଇ ଯେଉଁ ଶିଖାନ୍ତି, ପିଲାମାନେ ଯେତେବେଳେ ଦୁଷ୍ଟ ହୁଅନ୍ତି ନା, ବାପା ମା ମାନେ ଦରକାର ପଡ଼ିଲେ ମାଡ଼ ମାରିକିରି ଶିଖାନ୍ତି। ସେଇଭଳି ଆମେ ଯଦି କିଛି ଭୁଲ କରୁଛେ, ପ୍ରଭୁ ତାପରେ ଆଉ କିଛି ସେଇଭଳି ଆମକୁ ପରୀକ୍ଷା ନିଅନ୍ତି କି ଆମେ କ'ଣ କ'ଣ ସବୁ ଭୁଲ କରିଛେ, ତା ଦେହରୁ ଆମକୁ କ'ଣ କ'ଣ ସବୁ ଶିଖିବାର ଅଛି। ସେଇଟା ପ୍ରଭୁ ଆମକୁ ଶିଖାନ୍ତି, ଯେଉଁଟାକି ଆମେ ବୁଝିପାରୁନା। ଆମେ ଭାବେ କି ଆମ ଡାକ ତ ଠାକୁର ଶୁଣୁନାହାନ୍ତି। ଜାଣିଛନ୍ତି ନା, ସେ ଯେଉଁ ସଂଘମିତ୍ରା ଦିଦି, ତ ତାଙ୍କ ସହିତ ରିସେଣ୍ଟଲି ମୁଁ ଏବେ କଥା ହେଉଥିଲି। ମାନେ ଏତେ ପ୍ରଭୁଙ୍କର ସେ ପ୍ରିୟ ହେଇଯାଇଛନ୍ତି, ଏତେ ପ୍ରିୟ ହେଇଯାଇଛନ୍ତି। ତ ଏଇ 2-4 ଦିନ ତଳେ ନା, ଦିଦିଙ୍କର ତ ବହୁତ ସାରା ଅନୁଭୂତି, ବହୁତ ସାରା, ପ୍ରତ୍ୟେକ ଦିନର ଅନୁଭୂତି, ପ୍ରତ୍ୟେକ ମୁହୂର୍ତ୍ତର ଅନୁଭୂତି। ପ୍ରଭୁ ତାଙ୍କୁ ଏତେ ନିକଟତର କରି ନେଇଛନ୍ତି। ଆଉ ଯାହା ହଉ, ଭଉଣୀଙ୍କୁ ଏତେ ଯେତେବେଳେ ବି ସେ ପ୍ରଭୁଙ୍କ କଥା କୁହନ୍ତି ନା ଆଜ୍ଞା, ପୁରା ଆଖି ଛଳଛଳ ହେଇଯାଏ ଆଉ ବହୁତ ବଢ଼ିଆ ଲାଗେ। ଆଉ ସେ ବହୁତ ମାନନ୍ତି, ବହୁତ ମାନନ୍ତି। ଆଉ ସେ ନନଭେଜ୍ ବି ଛାଡ଼ି ଦେଇଛନ୍ତି, ଇଏ ବି ବହୁତ ବଡ଼ ଗୋଟେ କଥା। ସେ ତ ଖାଆନ୍ତିନି, କିନ୍ତୁ ହଁ, ସପ୍ତାହରେ ଗୋଟେ ଥର ଖାଆନ୍ତି। ସେଇଟା ବି ସେ ଏବେ କ୍ଲୋଜ୍ କରିସାରିଛନ୍ତି ଆଉ ବନ୍ଦ କରିଦେଇଛନ୍ତି। ଆଉ ଦିଦି ଏଇ 2-3 ଦିନ ତଳେ ସେ ଅଟୋମେଟିକ୍ ସେ ବହୁତ ତାଙ୍କୁ କଷ୍ଟ ହେଉଥିଲା, ଦୁଃଖ ହେଉଥିଲା, ଆଉ ସେ ବହୁତ କାନ୍ଦୁଥିଲେ, ବହୁତ କାନ୍ଦୁଥିଲେ। ଆଉ ସେଦିନ ସେ ମୋତେ ବି ଫୋନ୍ କରିଥିଲେ। ପଛ ସଣ୍ଡେ ଦିନ ସେ ମୋତେ ଫୋନ୍ ବି କରିଥିଲେ, ବଟ୍ ମୁଁ ଫୋନ୍ ରିସିଭ୍ କରିପାରିଲିନି, କାହିଁକିନା ମୁଁ ବହୁତ ବ୍ୟସ୍ତ ଥିଲି, ଘରକୁ ଗେଷ୍ଟ ଆସିଥିଲେ, ମୁଁ ଫୋନ୍ ରିସିଭ୍ କଲିନି। ସେମିତି ଗୋଟେ ଥର ହିଁ ଫୋନ୍ କରନ୍ତି, ଆଉ ମୁଁ ଯଦି ଫୋନ୍ ନ ଉଠାଏ ସେ ଆଉ କେବେ କରନ୍ତିନି। ସେ ଜାଣିଛନ୍ତି ବନିତା କିଛି ବ୍ୟସ୍ତ ଥିବେ, ଫ୍ରି ହେଲେ ଫୋନ୍ କରିବେ। ସେଠୁ ମୁଁ ଆଉ ଫୋନ୍ ଉଠେଇଲିନି। ତା ପରଦିନ ସେ ଫୋନ୍ ରିସିଭ୍, ଫୋନ୍ ଫେର ତାଙ୍କର ଆସିଥିଲା ଆଉ ମୁଁ ଉଠେଇଲି। ଫେର ଦିଦି ଯାହା କହିଲେ ନା ଆଜ୍ଞା, ମୁଁ ଜାଣିନି ଆପଣମାନଙ୍କୁ ଭରସା ହେବ କି ବିଶ୍ୱାସ ହେବ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। ବଟ୍ ଦିଦି ନା, ମୁଁ ଯଦି ହେଇଥାନ୍ତା ନା, ତାଙ୍କ କଥା ରେକର୍ଡ଼ିଂ ବି କରି ରଖିଥିଲି ଏଠି, ଆପଣମାନଙ୍କୁ ଶୁଣେଇ ଦେଇଥାନ୍ତି କି ଦିଦି ଏତେ ଗୋଟେ ସୁନ୍ଦର କଥା କହିଲେ କି ସେ ଯେତେବେଳେ ମୋତେ ଫୋନ୍ ଲଗେଇଲେ ମୁଁ ଉଠେଇଲିନି, ଆଉ ତାଙ୍କୁ କେଉଁଠି ନା କେଉଁଠି ତାଙ୍କର କିଛି ମନ ପଡ଼ୁଥିବ, କିଛି କଷ୍ଟ ଥିବ, ସିଏ ବହୁତ କାନ୍ଦିଲେ, ପ୍ରଭୁଙ୍କ ଆଗରେ ବସି ବହୁତ କାନ୍ଦିଲେ। ସମସ୍ତେ ଶୋଇପଡ଼ିଲେ ଆଉ ସେ ଶୋଇନଥିଲେ। ସିଏ ତାଙ୍କର ହଲ୍ରେ ଠାକୁର ଅଛନ୍ତି, ତ ସେଇଠି ସିଏ ସୋଫା ଉପରେ ସେଇଠି ଶୋଇଲେ ଆଉ ପ୍ରଭୁଙ୍କ ପର୍ଦ୍ଦାଟା ଖୋଲା ଥିଲା, ଆଉ ତାଙ୍କର ଦୀପ ରାତି 12ଟା ଯାକେ ଜଳେ, ତ ଦୀପ ଜଳୁଥିଲା, ପର୍ଦ୍ଦା ସେ ପକେଇକିରି ଶୁଅନ୍ତି। ବଟ୍ ସିଏ ଯେହେତୁ ଶୋଇପାରୁନଥିଲେ, କଷ୍ଟ ହେଉଥିଲା, ସେ କାନ୍ଦୁଥିଲେ, ସେ ସେଇଠି ଗଡ଼ୁଥିଲେ ଆଉ ଭଗବାନ ତାଙ୍କ ସାମ୍ନାରେ ଥିଲେ। ତ ଏମିତି ହେଲା କି ତାଙ୍କ ଆଖି ଯେତେବେଳେ ଲାଗିଯାଇଛି ନା, ପ୍ରଭୁ ପୁରା ସ୍ୱତନ୍ତ୍ର ହନୁ ରୂପରେ ପ୍ରଭୁ ପୁରା ତାଙ୍କ ନିଜ ସ୍ୱରୂପରେ ଆସିଥିଲେ ଆଉ ତାଙ୍କୁ ଟଚ୍ କରିକିରି ଡାକିଥିଲେ ଆଉ କହିଥିଲେ, ତୁ କ'ଣ ପାଇଁ କାନ୍ଦୁଛୁ, ତୁ କ'ଣ ପାଇଁ ଏତେ ବ୍ୟସ୍ତ ହଉଛୁ, ମୁଁ ତୋ ସାଥିରେ ଅଛି ନା, ତୁ କ'ଣ ପାଇଁ। ବିଶ୍ୱାସ କରିବେନି, ଏସବୁ ଯେତେବେଳେ ସେ କହୁଥିଲେ ମୋ ସହିତ ନା, ମୋତେ ଏତେ ମୋ ଲୋମ ବି ଟାଙ୍କୁରି ହେଇଯାଉଥିଲା କି ହଁ, ଏମିତି ବି ହେଇପାରେ, ପ୍ରଭୁ ପୁରା ଆସିକିରି ତାକୁ ତା ନାଁ ଧରିକିରି ତାକୁ ଟଚ୍ କରି ଡାକୁଛନ୍ତି, ଆଉ ତୁ କ'ଣ ପାଇଁ ଏତେ ବ୍ୟସ୍ତ ହଉଛୁ, ତୁ କାହିଁକି କାନ୍ଦୁଛୁ, ବନିତା ଫୋନ୍ ଉଠେଇଲାନି, ମୁଁ ତୋ ସହିତ ଅଛି ନା, ତୁ କାହିଁ ବ୍ୟସ୍ତ ହଉ। ମାନେ ତାକୁ ବହୁତ ବହୁତ, ଯା ଘର ଭିତରେ ଶୋଇବୁ, ଏଠି କ'ଣ ପାଇଁ ଶୋଇଛୁ, କାହିଁ ତୁ ଏମିତି ହଉଛୁ। ଆଉ ଘର ନା ପୁରା ମହ ମହ ହେଇକିରି ବାସୁଥିଲା। ତାପରେ ଯେତେବେଳେ ବହୁତ ସାରା କଥା କହିଲେ ମୋତେ ଦିଦି, ଯେଉଁଟା କହି ବି ପାରୁନି। ଆଉ ତାପରେ ଯେତେବେଳେ ପ୍ରଭୁ ଚାଲି ଯାଇଥିଲେ, ଆଙ୍କ ନିଦ ଭାଙ୍ଗିଥିଲା ନା, ଠିକ୍ ଅଛି, ଆପଣମାନେ ଭାବନ୍ତୁ ଏଇଟା ସ୍ୱପ୍ନ ଥିଲା, ଏଇଟା ଅବଭିୟସଲି ସ୍ୱପ୍ନରେ ହିଁ ବାବା ଆସିଥିଲେ ଆଉ ତାଙ୍କୁ କହିଲେ। ଯଦି ବାବା ଆସିଥିଲେ ଆଉ ଚାଲି ବି ଗଲେ, ବାବା ତ ଚାଲିଗଲେ, ସେ ଜାଗା ପୁରା ମହ ମହ ହେଇ ବାସ୍ନାରେ ଭରି ଯାଇଥିଲା। ଯଦି ବାବା ସେଠିକି ଆସିନଥିଲେ, ଇଏ ସ୍ୱପ୍ନ ହିଁ ଥିଲା, କିନ୍ତୁ ସେ ଘର ବାସ୍ନା କେମିତି ଆସିଲା, କୋଉଠୁ ଆସିଲା ସେ ବାସ୍ନା? ସେ ଯୋଉ ଭଗବାନଙ୍କର ଯେ ଗୋଟେ ଅଲଗା ଯୋଉ ବାସ୍ନା ଆସୁଥିଲା, ସେଇଟା କୋଉଠୁ ଆସିଥିଲା ଆଜ୍ଞା? ଆଉ ଏମିତି କେମିତି ହବ କି ଜଣେ ମନ ଦୁଃଖ କରି ଶୋଇଛି, ହଁ ତାଙ୍କୁ କିଛି ଦେଖାଯିବ, କିନ୍ତୁ ତାଙ୍କୁ ଆସି ହଲେଇବେ, ତାଙ୍କ ନାଁ ଧରିବେ, ତାଙ୍କୁ ଡାକିବେ ଆଉ କହିବେ କି ତୁ ବ୍ୟସ୍ତ ହନି, ମୁଁ ତୋ ସାଥିରେ ଅଛି, ତୋତେ କାହାକୁ କିଛି ଡରିବାର ନାହିଁ, ମୁଁ ତୋ ସାଥିରେ। ଏସବୁ ଜିନିଷ ସମସ୍ତଙ୍କ ସହିତ ହୁଏନି ଆଜ୍ଞା, ଚମତ୍କାରୀ ଇଏ ନୁହଁ। ଇଏ ଦିଦିଙ୍କର ସେତିକି ଭାଗ୍ୟ, ସେତିକି ତାଙ୍କୁ ସେ ଭକ୍ତି କରନ୍ତି କି ପ୍ରଭୁ ତାଙ୍କ ସହିତ କଥା ହେଉଛନ୍ତି, ତାଙ୍କୁ ଦେଖା ଦଉଛନ୍ତି ଆଉ ତାଙ୍କ ପାଖକୁ ଆସନ୍ତି। କାହା ପାଇଁ ଏଇଟା ମଜାକ ହେଇପାରେ, କାହା ପାଇଁ ଏଇଟା ମିଛ ହେଇପାରେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ବହୁତ ସୁନ୍ଦର ଅନୁଭବ ଆଜ୍ଞା। ଏସବୁକୁ ଅନୁଭବ ସମସ୍ତେ କରିପାରିବେ ଯଦି ସେତିକି ନିଷ୍ଠାର ସହିତ, ଭକ୍ତିର ସହିତ ସେ ରହିବେ ନା, ସିଏ ନିଜେ ହିଁ କରିପାରିବେ। କାଲି ଜଣେ ଭଉଣୀ ମୋତେ ଫୋନ୍ କରିଥିଲେ, ଭଉଣୀଙ୍କ ନାଁ ନେବା ପାଇଁ ମନା କରିଥିଲେ। ତାଙ୍କର ବହୁତ ସାରା ଟେନସନ୍ ଥିଲା, ଡିପ୍ରେସନ୍ ଥିଲା, ବାବାଙ୍କ ଉପରେ ବହୁତ ସାରା କରଜଦାର ଥିଲା, ସାନ ଝିଅ ଘରର। ଆଉ ସିଏ ବି ବାବାଙ୍କ ମନ୍ଦିରକୁ ଯିବା ଷ୍ଟାର୍ଟ କଲେ, ନନଭେଜ୍ ଖାଇବା ଛାଡ଼ିଲେ, ପୂଜା କରିବା ଷ୍ଟାର୍ଟ କଲେ। ଆଉ ବାବା ତାଙ୍କର ସବୁ କିଛି କେମିତି କ'ଣ କେଉଁଠୁ ହେଲା, ତାଙ୍କ ଲୋନ୍ ସୁଝିଗଲା, ବାପାଙ୍କ ଦେହ ଠିକ୍ ହେଇଗଲା, ନିଜେ ଡିପ୍ରେସନରୁ ମୁକ୍ତି ପାଇଲେ। ଆଉ ଏବେ ଗୋଟେ ସେ ହାପି ଲାଇଫ୍, ଖୁସିର ଜୀବନ ବିତଉଛନ୍ତି। ଆଉ ଏବେ ସେ ଯେଉଁ ବି ଯେମିତି ଅଛନ୍ତି, ଯେଉଁଠି ଅଛନ୍ତି, ବହୁତ ଭଲରେ ଆଉ ଖୁସିରେ ଅଛନ୍ତି। ତ ସେଇଭଳି ବାବାଙ୍କ ଆଶୀର୍ବାଦ ପାଇବାକୁ ହେଲେ ନା, ସେଇଭଳି ଆସ୍ଥା, ଭରସା, ବିଶ୍ୱାସ ରଖିବାକୁ ପଡ଼ିବ। ଏମିତି ନୁହଁ କି ଆମେ 7 ଦିନ 11 ଦିନ ପୁରା ନିୟମରେ ରହିବା, ତାପରକୁ ଆମ ଲାଇଫ୍ ତ ତାପରକୁ ହଁ ଠିକ୍ ଅଛି, ଆପଣ 7 ଦିନ 11 ଦିନର ଫଳ ପାଇବେ, ତାପରେ ଆପଣଙ୍କ ଯେଉଁ ଲାଇଫ୍ ବଞ୍ଚିବାର ଥିଲା ବଞ୍ଚିବେ। ବଟ୍ ନେକ୍ସଟ ଟାଇମ୍ ଫେର ଯେତେବେଳେ ଡାକିବେ ନା ପ୍ରଭୁ, ସେତେବେଳେ ଆଉ କେବେ ଆପଣଙ୍କ ଡାକ ଶୁଣିବେନି। କାହିଁକି ନା ଆପଣ କେଉଁଠି ନା କେଉଁଠି ଠକିଛନ୍ତି ପ୍ରଭୁଙ୍କୁ, ଧୋକା ଦେଇଛନ୍ତି। ଆପଣ ଯେଉଁ ନିୟମରେ କହିଥିଲେ ବନ୍ଧା ହେବାକୁ, ରହିବାକୁ, ସେଇଟା ରଖିନାହାନ୍ତି। ଆପଣଙ୍କ ପେଟ ଭିତରେ ବହୁତ ସାରା ଅନ୍ୟମାନଙ୍କ ପାଇଁ କୋଶ୍ଚିନ୍ ମାର୍କ ବାକି ରହିଛି, କାହିଁକି କଲା, କେଉଁଥିପାଇଁ କଲା, ମୋ ସହିତ ଖରାପ କଲା ମାନେ ସିଏ ଖରାପରେ ରହିବ, ଏମିତି କେବେ ବି ନୁହଁ। ନିଜକୁ ପରିବର୍ତ୍ତନ କରନ୍ତୁ। ଏବେ ସମୟ ଆସିଛି, ନିଜ ଖୁସି ନିଜ ହାତରେ, ନିଜ ହାତ ମୁଠାରେ। ଆପଣ ଚାହିଁଲେ ନିହାତି ଭାବରେ ଖୁସିରେ ଭଲରେ ଜୀବନ ଯାପନ କରିପାରିବେ। ଆଉ ଆପଣଙ୍କ ସହିତ ହନୁମାନ ବାବା ରହିବେ। ଆଉ ଯେଉଁ ଯାହା ସହିତ ଆମ ବଜରଙ୍ଗବାଲି ରହିବେ ନା, ତାର କୌଣସି ଦୁଃଖ ରହିବେନି। ଏମିତି କହୁଛି ଆଜ୍ଞା, କହନ୍ତିନି ଯେମିତି ଚ୍ୟାଲେଞ୍ଜ ଦେଇ କହିଲା ଭଳିଆ, ଯଦି ବଜରଙ୍ଗବାଲି ରହିଗଲେ ଆପଣଙ୍କ ସହିତ, ତାଙ୍କ ଆଶୀର୍ବାଦ ଆଉ ତାଙ୍କ ଅନୁଭବ ଆପଣଙ୍କ ସହିତ ରହିଲା, ଆପଣଙ୍କୁ କୌଣସି ଦୁଃଖ କଷ୍ଟ ଛୁଇଁ ପାରିବନି। ସବୁ କିଛି, ସବୁ କିଛି। ହନୁମାନ ଚାଳିଶା କେବେ ନିରୋଳାରେ ଗୋଟେ ଥର ବସିକିରି ପଢ଼ନ୍ତୁ, ଦେଖିବେ ତା ଦେହରେ ସବୁ କିଛି। ସିଏ ଅଷ୍ଟସିଦ୍ଧି ନଉ ନିଧିର ଦାତା, ସିଏ ସବୁ କିଛି ରୋଗ ଦୁଃଖ ସୁଖ ସବୁ କିଛି ହରନ୍ତି। ମାନେ ହନୁମାନ ଚାଳିଶା ଏଭଳି ଗୋଟେ ପାଠ, ଆପଣ କେବେ ପାଠ ପଢ଼ିକିରି ତାର ତତ୍ତ୍ୱ ବୁଝି, ତାର ଅର୍ଥ ବୁଝିବେ, ତା ଦେହରେ ସବୁ କିଛି ସମସ୍ୟାର ସମାଧାନ ଆପଣଙ୍କୁ ମିଳିଯିବ। ଏମିତି କୌଣସି ସମସ୍ୟା ନାହିଁ ସମାଧାନ। ଆପଣ କେବଳ ସବୁଦିନ ହନୁମାନ ଚାଳିଶା ବ୍ରହ୍ମ ମୁହୂର୍ତ୍ତରେ ଉଠି ଗୋଟେ ଦୀପ ଲଗାନ୍ତୁ, ଗୋଟେ ପାଣି ଗ୍ଲାସଟେ ରଖନ୍ତୁ ଆଉ ଆପଣ ହନୁମାନ ଚାଳିଶା ପଢ଼ିବା ଷ୍ଟାର୍ଟ କରନ୍ତୁ। କିନ୍ତୁ ଯେତେବେଳେ ବି ହନୁମାନ ଚାଳିଶା ପଢ଼ୁଛନ୍ତି, ତା ପୂର୍ବରୁ ଆପଣ ରାମ ନାମ ଜପ କରନ୍ତୁ। 108 ଥର ରାମ ନାମ ଜପ କରନ୍ତୁ, ତାପରେ ହନୁମାନ ଚାଳିଶା ପଢ଼ନ୍ତୁ, ଦେଖିବେ ଆପଣଙ୍କୁ କେମିତି ଫଳ ପ୍ରାପ୍ତି ନ ହେବ। କିନ୍ତୁ ତାପରେ ବି ଆପଣ ନିଜକୁ ପରିବର୍ତ୍ତନ କରିବାକୁ ପଡ଼ିବ, ଏସବୁରୁ ଦୂରେଇ ରହିବାକୁ ପଡ଼ିବ। ଆଉ ପୁରା କହନ୍ତି ନିର୍ମାୟା ଭାବରେ ଆପଣ ତାଙ୍କୁ ପୂଜା କରିବେ, ଭକ୍ତି କରିବେ, ଆଉ ନିଶ୍ଚିନ୍ତ ଭାବରେ ଫଳ ପ୍ରାପ୍ତି ବି ହେବ। ତ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଏଭ୍ରିଡେ ୱିଥ୍ ବନିତାକୁ ଆପଣମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ଏପର୍ଯ୍ୟନ୍ତ ମୋ ଭିଡ଼ିଓ ବି ଦେଖୁଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ସେଠୁ ବସିଲି, ସବୁ କଣ ଲାଇଟ୍ ଫାଇଟ୍ ଲିଭେଇ ହେଇଛି। ସେଠୁ ସୋଫା ଉପରେ ବସିଲି, ମୋର ସୋଫା ଫ୍ରଣ୍ଟରେ ଠାକୁର ଅଛନ୍ତି ହେଲା। ସେଠୁ ମୋର ତ ଦୀପଟା ଜଳୁଥାଏ, ଦୀପ ଗୋଟେ ମୋର ରାତି 12ଟା ଖଣ୍ଡେ ଲିଭେଇବି କଣ। ସେଠୁ ଦୀପ ଜଳୁଛି, ସିଲ୍ଟା ଖୋଲିଦେଲି। ଠାକୁର ଏବେ ବି କହିଲା ମୋ ଆଖି ଲୁହ ପଡ଼ିଯାଉଛି। ମୁଁ ଠାକୁରଙ୍କୁ ଅନେଇଛି ବୋଲେ ସବୁ କାହିଁକି ମତେ ଏମିତି ଆଜି ମତେ ଏମିତି କରୁଛ, ମୁଁ ଏତେ ଭଲ କରିକି ବି ଫିର ବି ମତେ ଏମିତି ଶୁଣିବା ପାଇଁ ପଡୁଛି। ଗୋଟେ କଥା ଶୁଣିଥିଲି ବଡ ବାପା ଦେଲେ ସେଠୁ ମାନେ ମୁଁ ଠାକୁର ଫିଟିଲି। ଆଉ ମୁଁ ବନିତା ପାଖକୁ ଫୋନ କଲି, ଆଉ ସେ ବି କାହିଁ ଉଠେଇଲେନି ନା, ସେ କହିଲେ ଉଠେଇଲେନି ଫୋନଟା। ଆଉ ମତେ ମାନେ ତାଙ୍କ ମାଧ୍ୟମରେ ତ ମୁଁ ତମକୁ ପାଇଛି, ମାନେ ଠାକୁରଙ୍କୁ ମୁଁ କହୁଛି, ବଡ ପାଖରେ ପୁରା କହୁଛି, ତାଙ୍କ ମାଧ୍ୟମରେ ତ ମୁଁ ତମକୁ ପାଇଛି। ଆଉ ଆଜି କଣ ବାବା ମୋର ଅଭିମାନ ମୋ ପ୍ରତି କରିଛନ୍ତି, ସେ ବି ମୁଁ ଫୋନ ଉଠେଇଲାନି, ଆଉ କିଛି କଥା ହେଇକି ମନଟା ଟିକେ ହାଲକା ଲାଗିଥାନ୍ତା। ଶୋଇ ପଡିଛି, ଶୋଇ ପଡିଛି ମୁଁ ଜାଣିଲ, ମାନେ ଏମିତି ଠାକୁର ସହିତ କଥା ହଉଛି ଆଉ ପୁରା ଏମିତି ଭାବରେ ଭାବେ ଶୋଇ ପଡିଛି। ମତେ ମୋ ପୁଅ ତାର ଶୋଇପଡିଛି ଏପଟ ଘରେ। ରାତିରେ ମାନେ କେତେବେଳେ ମାନେ ମୋ ନିଦ ପୁରା ଜୋର ହେଇଯାଇଛି, ସୋଫା ଆମେ ବସି ଶୋଇପଡିଛି। ଠାକୁର ମତେ ଆସିକି ହଲେଇ ଦେଇକି କହୁଛନ୍ତି, ମୁଁ ପା ଅଛି ହେଲା, ମୁଁ ପା ଅଛି, ତୁ କାହିଁକି ମନ ଦୁଃଖ କରୁଛୁ, ମୁଁ ପା ଅଛି।
ଆରେ ବାବା, ଆପଣ ପୁରା ଦେଖିଲେ ତାଙ୍କୁ?
ହଁ ବା ଦେଖୁଛି, ବଡ ସ୍ୱପ୍ନରେ ମତେ କହୁଛନ୍ତି, ତୁ କାହିଁକି ଏତେ କାନ୍ଦୁଛୁ, କାହିଁକି ଏତେ ମନ ଦୁଃଖ କରୁଛୁ, କାହିଁକି ଏତେ ପଛରେ, ମାନେ ଏଟା ମିଛ ନାହିଁ ସଂସାର ପଛେ ପଛେ ମତେ ବୁଝଉଛନ୍ତି, ପଛରେ କାହିଁକି ତୁ ଧାଇଁଛୁ, ଏଠି କେହି ନୁହଁ କାହାର ହେଲା। ଆଉ
ପୁରା କହୁଛନ୍ତି ଆପଣଙ୍କୁ?
ହଁ ହେଲା, ତୁ ତ ମତେ ଧରିଛୁ, କଥା କହୁଛନ୍ତି, ତୁ ତ ମତେ ଧରିଛୁ, ଆଉ ମୁଁ ପା ତୋ ପାଖରେ ଅଛି, ଆଉ କିଏ ରଖିବା ଦରକାର, ତୁ ମତେ ରଖିଲୁ, ତୁ ତ ମତେ କହୁଛୁ ମୋ ସାଥିରେ ତୁ ଚାଲି, ମୋ ସାଙ୍ଗେ ସାଥିରେ ସବୁବେଳେ ଆପଣ ରହିବେ ବୋଲିକିରି, କାହିଁ କାନ୍ଦୁଛୁ ତୁ, ତୋର କିଛି ହବନି, ତୋ ସାଥିରେ ମୁଁ ଅଛି। ଆଉ ତୋ ଫୋନଟା ସେ ଉଠେଇନି ବୋଲି ତୁ ଅଭିମାନ କାହିଁ କରୁଛୁ, ତମ ନାଁ ଧରି ପୁରା କହୁଛନ୍ତି ହେଲା, ଅଭିମାନ କାହିଁ କରୁଛୁ, କଣ ବେଟରେ ଉଠେଇନି, ହଁ ମୁଁ ଅଛି ବା, ମୋ ପାଖରେ କଥା ଶୁଣେ, ଏଠି ଯା ପଳା, ସେଇଠି ଯା ହେଲା। ମାନେ ପୁରା ବିଶ୍ୱାସ କରିବ, ମୋ ଦେହରେ ପୁରା ତାଙ୍କ ହାତ ଯଦି ବାଜି ଯାଉଛି, ଛଟକି ନିଦ ଭାଙ୍ଗିଗଲା ପୁରା ମୋର ହେଲା। ନିଦ ଭାଙ୍ଗି ରାତି ସାରା ମତେ ଆଉ ନିଦ ହଉନି, ମୁଁ ଭାବୁଛି। ଆଉ ସେ ଯୋଉ ବାସ୍ନା ଗୋଟେ, ମାନେ ମୋ ହଲରେ ଗୋଟେ ବାସ୍ନା ଗୋଟେ ପୁରା ଅପୂର୍ବ ବାସ୍ନା ଥିଲା।